ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁନ ଲୋରା ଫନ୍ ୱାର୍ଲଡ଼କୁ। ଆଜି ଆମେ ଏକ ନୂଆ ରେସିପି ଟ୍ରାଏ କରିବା, ଯାହାର ନାମ ହେଉଛି ଲାଉ ବେସର। ଏହାକୁ ଆମେ ଆଜି ମୋ ବୋଉର ହାତ ରନ୍ଧା ପ୍ରଣାଳୀରେ ଟ୍ରାଏ କରିବା। ପିଲାଦିନେ ବୋଉ ଯେବେ ଲାଉ ବେସର ବନାଏ, ଆମେ ଗିନା ତାଟିଆ ଧରି ବସିପଡ଼ୁ ଖାଇବା ଲାଗି। ପ୍ରଥମେ ଲାଉଟିକୁ ଧୋଇ ଆମେ କାଟିଦେବା ଛୋଟ ଛୋଟ ଖଣ୍ଡରେ। ତାପରେ ଆମେ ଏଥିରେ କିଛି ଲୁଣ ଏବଂ ହଳଦୀ ମିଶାଇ ଏହାକୁ ସିଝିବା ପାଇଁ ଗ୍ୟାସରେ ବସାଇଦେବା। ଲାଉଟି ଦୁଇଟି ସିଟି ପରେ ଭଲସେ ସିଝିଯିବ। ସିଝିଗଲା ପରେ ଏହାକୁ ଆମେ ଛାଣିକିରି ଗୋଟେ ଜାଗାକୁ କାଢ଼ିଦେବା, କାହିଁକି ନା ଲାଉର ପାଣିଟା ଟିକେ କଷା ଲାଗିବ, ତେଣୁକରି ଲାଉର ପାଣିଟାକୁ ଆମେ ୟୁଜ୍ କରିବା ନାହିଁ। ଏହାପରେ ଆମେ ମସଲାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ମସଲା ଲାଗି ଆମେ ନେବା 2 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା, 2ଟି ଶୁଖା ଲଙ୍କା, 4ରୁ 5ଟି ରସୁଣ। ଏହାପରେ ଏହାକୁ ଗ୍ରାଇଣ୍ଡ କରି ଏହାର ଗୋଟେ ଭଲ ପେଷ୍ଟ ବନାଇଦେବା। ଏହାପରେ ଗ୍ୟାସଟିକୁ ଅନ୍ କରାଇ କଡ଼ାଇରେ କିଛି ତେଲ ନେଇ ଏଥିରେ ସୋରିଷ ପକାଇଦେବା। ସୋରିଷ ଟିକେ ହେଇଗଲା ପରେ ଏଥିରେ ଗୋଟେ ଶୁଖା ମିର୍ଚା ଆଉ କିଛି ରସୁଣକୁ ଛେଚି ପକାଇଦେବା। ଏବେ ଏଥିରେ 1 ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ଆବଶ୍ୟକ ହିସାବରେ ଲୁଣ ଦେଇ ମସଲାଟିକୁ ଭଲ ଭାବରେ କଷି ନେବା। ମସଲାଟି ଭଲ ଭାବେ କଷି ହେଇଗଲା ପରେ ଏଥିରେ ସିଝାଇ ରଖିଥିବା ଆମର ଲାଉଟିକୁ ଏଥିରେ ଢାଳିଦେବା ଏବଂ ଭଲ ଭାବରେ କଷି ନେବା। ବର୍ତ୍ତମାନ ଏଥିରେ ରଖିଥିବା ନଡ଼ିଆ କୋରାକୁ ପକାଇଦେବା। ବର୍ତ୍ତମାନ ଏଥିରେ 1 ସ୍ପୁନ୍ ଚିନି ଆଡ଼୍ କରିଦେବା ଏବଂ ଏଥିରେ ରଖିଥିବା ହାଫ୍ କପ୍ କ୍ଷୀରକୁ ମଧ୍ୟ ଆଡ଼୍ କରିନେବା। ଏବେ ଆମର ହେଲ୍ଦି ଆଉ ଟେଷ୍ଟି ଲାଉ ସନ୍ତୁଳା ବନି ରେଡ଼ି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରି ଦେଖିନିଅନ୍ତୁ।